କଟକ ମାଟିର ଯୋଗ୍ୟତମ ସନ୍ତାନ, ବିଶିଷ୍ଟ ଆଇନଜ୍ଞ, ଆଇନ ଓ ଭରସାର ମନ୍ତ୍ରଦାତା, ଦୀର୍ଘ 4 ଦଶନ୍ଧିର ଉଦୀୟମାନ ସୂର୍ଯ୍ୟ ଶ୍ରୀଯୁକ୍ତ ଶରତଚନ୍ଦ୍ର ପ୍ରଧାନ ପ୍ରତ୍ୟେକ ଆଇନଜୀବୀମାନଙ୍କର ପ୍ରେରଣାର ଉତ୍ସ। ତାଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ କ୍ରିମିନାଲ ବାର ଆସୋସିଏସନ ଆଜି ସମ୍ଭାବନାର ଭୂସ୍ୱର୍ଗ ହୋଇ ଠିଆ ହୋଇଛି। ସେ ଆଇନଜୀବୀମାନଙ୍କ ସ୍ୱାଭିମାନ ଓ ଆଶା ଭରସାର କେନ୍ଦ୍ରବିନ୍ଦୁ। ତାଙ୍କର ଅସାଧାରଣ ବୁଦ୍ଧି, ବଦାନ୍ୟତା, ଭାଇଚାରା ପ୍ରେମ, ସ୍ୱତନ୍ତ୍ରତା ପାଇଁ ପ୍ରଚେଷ୍ଟା, ସଂଘୀୟ ଉଦ୍ୟମ ଓ ସ୍ୱାର୍ଥବିହୀନ ସଂଗ୍ରାମ କାରଣରୁ ସେ ଓକିଲଙ୍କ ସର୍ବଦା ପ୍ରିୟ ଓ ଆତ୍ମୀୟ। ଜାତୀୟତାର ଜନକ ତଥା ନବଜାଗରଣର ପ୍ରବର୍ତ୍ତକ ମଧୁସୂଦନଙ୍କ ଆଦର୍ଶରେ ସେ ବନ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ଦିନରେ ତାଙ୍କର ବଳିଷ୍ଠ ନେତୃତ୍ୱ ସମଗ୍ର ଓକିଲ ଜାତିର ଜୀବନଧାରାକୁ ସଞ୍ଜୀବିତ କରି ସଂଗ୍ରାମର ମାର୍ଗଦର୍ଶନ କରୁ। ଆମେ ଏହି ଆଶା ରଖି ତାଙ୍କୁ ଜିତାଇବା। ଧୈର୍ଯ୍ୟ, ସହିଷ୍ଣୁତା, ସଂଗ୍ରାମ ସାଧନାକୁ ବାଧ୍ୟ କରି ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ ପୂର୍ବକ କ୍ରିମିନାଲ ବାର ଆସୋସିଏସନକୁ ଏକ ନିର୍ଣ୍ଣାୟକ ସ୍ଥିତିକୁ ଆଣି ସେ ନିଶ୍ଚିତ ଏହାକୁ ଆଇନ ଦରବାରରେ ସୁପରିଚିତ କରାଇବେ, ଏ ବିଶ୍ୱାସ ତାଙ୍କର ରହିଛି ଓ ଆଗକୁ ରହିବ ମଧ୍ୟ। ତେବେ ଏହି ନିର୍ବାଚନ ଉପଲକ୍ଷେ ଏକାଠି ହେବା ସହିତ ଏକ ଭବ୍ୟ ଭୋଜିର ଆୟୋଜନ ହୋଇଥିଲା। ଶ୍ରୀଯୁକ୍ତ ଶରତଚନ୍ଦ୍ର ପ୍ରଧାନଙ୍କୁ ବିପୁଳ ସମର୍ଥନ ଦେଇ ସଭାପତି ଭାବେ ନିର୍ବାଚିତ କରିବା ପାଇଁ ତାଙ୍କର ସମର୍ଥକମାନେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କଟକରୁ ସୁନ୍ଦର ନାୟକଙ୍କ ରିପୋର୍ଟ, ବସୁଧା ମିଡିଆ।
ଶୁଭାଶିଷ ପଟ୍ଟନାୟକ, ଆଡ଼ଭୋକେଟ୍।
କ'ଣ କହିବେ ଏ ବାର
ବାର ଆସୋସିଏସନର ନିର୍ବାଚନ ପରିପ୍ରେକ୍ଷୀରେ ଶରତ ଚନ୍ଦ୍ର ପ୍ରଧାନ ଆଇନଜୀବୀ ସଭାପତି ଭାବରେ ପ୍ରତିନିଧି, ଆମେ ତାଙ୍କୁ ବିପୁଳ ମାତ୍ରାରେ ସମର୍ଥନ କରୁଛୁ। ତାଙ୍କର ନିଜର ପର୍ସନାଲିଟି ଆଉ ସ୍ୱାଭିମାନ ପାଇଁ ଆଉ ବାରର ଇଜ୍ଜତ ବଞ୍ଚାଇବା ପାଇଁ ଆମେ ତାଙ୍କୁ ବିପୁଳ ସମର୍ଥନ ଦେବୁ।
ମୁଁ ଶୁଭେନ୍ଦୁ ମହାନ୍ତି, ଆଇନଜୀବୀ।
କ'ଣ କହିବେ ଏଇ ବାର ଆସୋସିଏସନର ଯେଉଁ ନିର୍ବାଚନ?
ମାର୍ଚ୍ଚ 25 ତାରିଖ ସାରା ଓଡ଼ିଶାରେ ବାର ଆସୋସିଏସନର ଗୋଟିଏ ଡେଟ୍ରେ ନିର୍ବାଚନ ହେଉଛି। ଆମର କଟକ କ୍ରିମିନାଲ ବାର ଆସୋସିଏସନର ଭୋଟରଙ୍କ ସଂଖ୍ୟା ହେଲା 1198। ଆମର ଯିଏ ସଭାପତି ପ୍ରାର୍ଥୀ, ସିଏ ହେଲେ ଶରତ ଚନ୍ଦ୍ର ପ୍ରଧାନ। ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଆମେ ଭାବୁଛୁ ଶରତ ଚନ୍ଦ୍ର ପ୍ରଧାନ ଯିଏ ପ୍ରାର୍ଥୀ ହେଇଛନ୍ତି ସଭାପତି, ଆମେ ଗୋଟେ ଡିମାଣ୍ଡ ରଖିବୁ ଯେ ଓକିଲଙ୍କର ସ୍ୱାର୍ଥକୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ଓକିଲଙ୍କର ସ୍ୱାର୍ଥ ସମ୍ବଳିତ ଚିଠା ଆଉ ଓକିଲଙ୍କର ଯେଉଁଠି ସ୍ୱାର୍ଥ ରହିବ, ତା ପାଇଁ ଯିଏ ଫାଇଟ୍ କରିବ, ଆମେ ସେଇଭଳି ପ୍ରାର୍ଥୀକି ଭୋଟ ଦେବୁ।
କେଉଁଠି ନା କେଉଁଠି ଓକିଲମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ପରିପ୍ରେକ୍ଷୀରେ?
ନାଇଁ, ଓକିଲମାନେ ସବୁବେଳେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଓକିଲମାନଙ୍କ ଭିତରେ ସମସ୍ତେ ଧନୀ ନାହାନ୍ତି। ଓକିଲମାନଙ୍କ ଭିତରେ ବି ଆଜି ବି ଗରିବ ପରିବାରରେ ଷ୍ଟ୍ରଗଲ୍ କରୁଥିବା ପିଲାମାନେ ମଧ୍ୟ ଓକିଲାତି କରିକିରି ନିଜ ପେଟ ପୋଷୁଛନ୍ତି। କିନ୍ତୁ ସରକାର ଏବଂ ଆଇନ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଓକିଲମାନଙ୍କ ପ୍ରତି ମାନେ ଯେଉଁ ଡିମାଣ୍ଡ ରହିବା କଥା, ତାଙ୍କର ସ୍ୱାର୍ଥ ସମ୍ବଳିତ ଇଏ ରହିବା କଥା, ସେ କଥା ରହୁନି। ମୁଁ ଆଶା କରିବି ଯେ ମାନେ ଏଥର ବାରରେ ହାଇକୋର୍ଟ ବାର ହୁଅନ୍ତୁ, ରେଭିନ୍ୟୁ ବାର ହୁଅନ୍ତୁ, କ୍ରିମିନାଲ ବାର ହୁଅନ୍ତୁ କି ବାର କାଉନସିଲ୍ କି ଯେଉଁମାନେ ଯିବା ପାଇଁ ଆଶାୟୀ, ସେମାନେ ଯଦି ଜିତିବେ, ଓକିଲଙ୍କର ସ୍ୱାର୍ଥକୁ ପ୍ରଥମେ ଅଗ୍ରାଧିକାର ଦିଆଯିବା ଉଚିତ।
ଧନ୍ୟବାଦ। ପରିଚୟ?
ମୁଁ ଶରତ ଚନ୍ଦ୍ର ପ୍ରଧାନ, ଆଡ଼ଭୋକେଟ୍, କ୍ରିମିନାଲ କୋର୍ଟସ ବାର ଆସୋସିଏସନ୍, କଟକ।
ଆଜି ଏଇ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ନିର୍ବାଚନ ଆମେ ନିର୍ବାଚନ ବାର ଆସୋସିଏସନର ସର୍ବାଙ୍ଗୀନ ଉନ୍ନତି କରିବା ମୋର ପ୍ରଥମ ଲକ୍ଷ୍ୟ ଏବଂ ସମସ୍ତଙ୍କୁ ନେଇ ଚାଲିବା ଆମର ଲକ୍ଷ୍ୟ।
ବାର ଆସୋସିଏସନର ଆପଣ କେଉଁ ଇଏରେ ଛିଡ଼ା ହେଇଛନ୍ତି?
ମୁଁ ସଭାପତି ପାଇଁ ପ୍ରାର୍ଥୀ ହେଇଛି। ସଭାପତି ପଦ ପାଇଁ ପ୍ରାର୍ଥୀ ହେଇଛି।
ଯଦି ସଭାପତି ହୁଅନ୍ତି, କ'ଣ ରଖିବେ ଆପଣ?
ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ମୋର ପ୍ରଥମ ଲକ୍ଷ୍ୟ ହେବ ଏବଂ ବାରର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଓକିଲମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ମୋର ପ୍ରଥମ ଲକ୍ଷ୍ୟ ହେବ।